ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୁଆ ମଣିଷ ନୁଆ କଥାରେ। ନୁଆ ମଣିଷ ଆପଣମାନଙ୍କ ସାମ୍ନାକୁ ସବୁବେଳେ କିଛି ନୂଆ କଥା ନେଇକି ଆସିବା ପାଇଁ ପ୍ରସ୍ତୁତ ଅଛି। ଆଜି ହେଉଛି 74ତମ ସ୍ବାଧୀନତା ଦିବସ। 74ତମ ସ୍ବାଧୀନତା ଦିବସ ପାଳନ ଅବସରରେ ମୁଁ ଆପଣ ସମସ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆରମ୍ଭ କରିବା ଗୋଟେ ଛୋଟ କବିତାର। ଜଣେ ବଡ଼ ଭଉଣୀ ଏ କବିତାଟି ପଠେଇଛନ୍ତି। ହେଉଛି, ସ୍ବାଧୀନ ଦେଶର ସନ୍ତାନ ଆମେରେ, ସ୍ୱାଧୀନତା ଆମ ରକ୍ତରେ, ଗୋଟିଏ ମାର କୋଟିଏ ସନ୍ତାନ, ବନ୍ଧା ଶାନ୍ତି ମୈତ୍ରୀ ଡୋରିରେ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଧର୍ମ ନିରପେକ୍ଷ ରାଷ୍ଟ୍ରରେ, ଭିନ୍ନ ଆମ ଭାଷା, ଭିନ୍ନ ବେଶଭୂଷା, ଦେଶ ପ୍ରେମ ଭରା ଛାତିରେ। ଦେଶ ମାତୃକାର ରକ୍ଷାରେ ସୈନିକ ପ୍ରାଣ ବଳି ଦିଏ ସୀମାରେ, ସତ୍ୟ ଓ ଅହିଂସା ମୂଳମନ୍ତ୍ର ଆମ ଗାନ୍ଧୀଙ୍କର ଏହି ଦେଶରେ। ଭେଦଭାବ ଭୁଲି ଏକତାର ମନ୍ତ୍ରେ କାନ୍ଧକୁ ମିଶାଇ କାନ୍ଧରେ, ଶତ୍ରୁ ଚକ୍ରବ୍ୟୁହ ଭେଦ କରିବାକୁ ଶସ୍ତ୍ର ଧର ଏବେ ହସ୍ତରେ। ଜାତୀୟ ସଙ୍ଗୀତ ନିନାଦିତ ହେଉ ପ୍ରତି ପୁରପଲ୍ଲୀ ଗ୍ରାମରେ, ତ୍ରିରଙ୍ଗାର ତଳେ ମଥାନତ କରି ଭାରତୀୟ କୁହ ଗର୍ବରେ, ଭାରତୀୟ କୁହ ଗର୍ବରେ, ଭାରତୀୟ କୁହ ଗର୍ବରେ। ସାଙ୍ଗମାନେ, ପ୍ରକୃତରେ ଆମେ କଣ ସ୍ବାଧୀନ ନା ନିଜ ମନକୁ ଆମେ ବୁଝେଇ ଦେଇଛେ ସ୍ବାଧୀନତା ଦିବସ ପାଳନ କରିବା ପାଇଁ, ଏକ ଚାକଚକ୍ୟ ପର୍ବ ଭାବରେ ପାଳନ କରିବା ପାଇଁ ନିଜ ମନକୁ ଆମେ ବୁଝେଇ ଦେଇଛେ ଯେ ଆମ ଦେଶ ଗତ 74 ବର୍ଷ ହେଲା ସ୍ବାଧୀନ ହେଇସାରିଛି। କିନ୍ତୁ ଗୋଟେ ଛୋଟ ପ୍ରଶ୍ନ, ଆଜି ବି ଆମେ ଇଂରେଜୀ ଭାଷା, ସଂସ୍କୃତି, ଚାଲିଚଳଣି ଏସବୁକୁ ଆମେ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ଦିନ ରାତି ଅହରହ ଚେଷ୍ଟିତ। ବିଦେଶୀ ସଂସ୍କୃତିକୁ ଆମେ ଜାବୁଡ଼ି ଧରିଛେ। ଏଇଟା କଣ ଆମ ଦେଶ ପ୍ରତି ପ୍ରେମ? ପ୍ରକୃତରେ ଆମେ କଣ ସ୍ବାଧୀନ? ଆଜି ବି ବିଦେଶୀ ସଂସ୍କୃତି ଭରା ପବ୍, କ୍ଲବ ଏବଂ ପାର୍ଟିକୁ ଯିବା ପାଇଁ ଆମେ ତିଳେ ହେଲେ ବି କୁଣ୍ଠିତ କରୁନାହେଁ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆମେ ପହଞ୍ଚି ଯାଉଛେ। କିନ୍ତୁ ଆମ ସ୍ୱଦେଶୀ ରୀତିନୀତିରେ ବା ସ୍ୱଦେଶୀ ସଂସ୍କୃତିରେ ନିର୍ମିତ ମନ୍ଦିର, ମସଜିଦ, ଗିର୍ଜା ଏବଂ ଗୁରୁଦ୍ୱାର ଏସବୁକୁ ଯିବା ପାଇଁ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ବା ଏକ ନିର୍ଦ୍ଦିଷ୍ଟ ବାରକୁ ସ୍ଥିର କରୁଛେ, ବା ବେଳେବେଳେ ଆମକୁ କୁଣ୍ଠା ଲାଗେ, ବେଳେବେଳେ ଆମେ ଯାଉନେ ବି ବା ମନା କରିଦେଉଛେ। ଏଇଟା କଣ ଆମ ଦେଶ ପ୍ରତି ଆମର ଭଲ ପାଇବା? ନିଜ ଦେଶରେ ସ୍ୱଦେଶୀ ରୀତିନୀତିରେ ହେଉଥିବା ପର୍ବପର୍ବାଣୀ ବା ପୂଜା ମେଳା ମହୋତ୍ସବକୁ ଯିବା ପାଇଁ ଆମ ପାଖରେ ସମୟର ଅଭାବ, ଆର୍ଥିକ ସ୍ଥିତିରେ ବି ଆମେ ଅଭାବ, ସମୟରେ ବି ଆମେ ଅଭାବ। ଆମେ ସମୟ ଦେଇପାରୁନାହେଁ ବା ଦଉନେ, ଜାଣି ଶୁଣିକି ଦଉନେ। କିନ୍ତୁ ବିଦେଶ ଭ୍ରମଣ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି ଏବଂ ଅର୍ଥ ବି ଅଛି। ଏଇଟା କଣ ଆମ ଦେଶ ପ୍ରତି ଭଲ ପାଇବା? ପ୍ରତିଦିନ କିଛି ପର୍ବ ନଥିଲେ ବି ଆମେ କିଛି ନା କିଛି ପର୍ବ ପାଳନ କରିବା ପାଇଁ ବା ପାଳୁଛେ ବି, କିଛି ନା କିଛି ପର୍ବ ପାଳନ କରିବା ପାଇଁ ଯଦି ପର୍ବ ନ ହେଇଥିବ ବି ଆମେ ଗୋଟେ ନୂଆ ପର୍ବ ସୃଷ୍ଟି କରିଦେଉଛେ, ତାକୁ ବହୁତ ଚାକଚକ୍ୟରେ ପାଳନ କରୁଛେ। କିନ୍ତୁ କେବେ ଆମ ମନରେ ଆସିଛି ଶହୀଦ ଦିବସ, ସ୍ୱାଧୀନତା ସଂଗ୍ରାମୀ ଦିବସ କିମ୍ବା ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କ ପାଇଁ କିଛି ସ୍ପେଶାଲ କରିବା ପାଇଁ ବା କିଛି ଗୋଟେ ଦିବସ ପାଳନ କରିବା ପାଇଁ ଆମ ମନରେ କେବେ ଆସିଛି? ଆସେନି। ସେମିତି କେବେ ଇଚ୍ଛା ତ ହୁଏନି, କିନ୍ତୁ ଯଦି ବି ସେମିତି କିଏ କରେ ଆମେ ସେଥିରେ ବି ତାକୁ ଆମେ ବାଧା ସୃଷ୍ଟି କରୁଛେ। ଏଇଟା ଆଜ୍ଞା ଅଙ୍ଗେ ନେବା କଥା। ଏଇଟା କଣ ପ୍ରକୃତରେ ଆମର ଦେଶ ପ୍ରତି ଭଲ ପାଇବା, ସ୍ନେହ ଓ ପ୍ରେମ? ଯେତେ ବଡ଼ ବି ପର୍ବ ଆସୁ ଆମେ ବହୁତ ଜାକଜମକରେ ପାଳନ କରୁଛେ, କିନ୍ତୁ ସ୍ୱାଧୀନତା ଦିବସ ବେଳେ ଅଧିକରୁ ଅଧିକ ଲୋକ ଦେଖିବେ କେହି ପାଳନ କରିବାକୁ ଇଚ୍ଛା ବି ନଥିବ। ପାଳନ କରିଥିଲେ କେବେ? ସ୍କୁଲରେ ଥିଲାବେଳେ, ଏମିତିକି ଆପଣ କଲେଜରେ ବି ଗଲାବେଳେ ବି ଠିକ୍ ସେ ପାଳନ କରିନଥିବେ। ସ୍ୱାଧୀନତା ଦିବସକୁ ଆମେମାନେ ବର୍ତ୍ତମାନ ବିଦେଶୀ ସଂସ୍କୃତିରେ ଭରପୁର ହୋଇ ଆମେ ଭାବିଦେଲେଣି ଏଇଟା ଗୋଟେ ହଲିଡେ ବା ଛୁଟି ଦିନ। ସ୍କୁଲରେ ପିଲାବେଳେ ମନେ ପଡ଼େ ସେଇ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସେ ଯେଉଁ ବୁନ୍ଦି ସେଉ ଖାଇବାଟା, ସେଇଟା ଆପଣଙ୍କ ଜୀବନରେ ଆଉ କେବେ ଫେରିବ ନାହିଁ। ବା ସେଭଳି କରିବା ପାଇଁ ଆମେ କେବେ ଚେଷ୍ଟା ବି କରୁନାହେଁ ବା ଚେଷ୍ଟିତ ନୁହେଁ। ସବୁବେଳେ ସ୍ୱଦେଶୀ କବଳରୁ ମୁକ୍ତ ହୋଇ ବିଦେଶୀ କବଳକୁ ଯିବା ପାଇଁ ଦିନରାତି ଚେଷ୍ଟିତ। ପ୍ରକୃତରେ ଏଇଟା କଣ ଆମ ଦେଶ ପ୍ରତି ଆମର ଭଲ ପାଇବା? ପ୍ରକୃତରେ ଆମେ କଣ ସ୍ବାଧୀନ? ପ୍ରକୃତରେ ଆମେ କଣ ସ୍ବାଧୀନ? ସାଙ୍ଗମାନେ, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଏମିତି ଛୋଟ ଛୋଟ ଭଲ କଥା ଆପଣ ଶୁଣିବାକୁ ଯଦି ଚାହୁଁଛନ୍ତି ତାହେଲେ ଏବେ ସବସ୍କ୍ରାଇବ କରନ୍ତୁ। ଶେଷରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।